ଓଡ଼ିଶାରେ ଯେତେ ଟୋକା ଅଛନ୍ତି, ସବୁ ସବୁଦିନ ସବୁ ଜାଗାରେ ବିଭିନ୍ନ ସ୍ଥାନରେ ଟୋକାମାନେ ଦେଇଛନ୍ତି ଆମକୁ।
କଣ?
କଣ ସେଇଟା ସେ ଜାଣିନଥିବେ, କିନ୍ତୁ ଭଲସେ ଦେଇଛନ୍ତି ଆମକୁ। କିନ୍ତୁ ଆଜି ଆମେ କଣ ତାଙ୍କ ପାଇଁ କିଛି ଦବୁନୁ? ସେଥିପାଇଁ ସାବିତ୍ରୀ ଖଣ୍ଡେ କରିକି ସବୁ ଗେଟଅପ୍ ସେଟଅପ୍ ହେଇ ଚୁଡ଼ି ଚଙ୍କା ସିନ୍ଦୁର ପିନ୍ଧିକି ତାଙ୍କ ପାଇଁ ଆଜି ନିର୍ଜଳ ଉପାସ କରିକି ଏ ବାଇଗଣ ପଲେଇ ଆମକୁ ଚାଟି ଚାଟି ଖାଇସାରିକି ତାପରେ ଓଷାଟା ଭାଙ୍ଗିଲି ଏବେ ଜଷ୍ଟ।
ଶାଗୁ ଟିକେ ପିଇବୁ, ପଣା କରିକି। ଟିକେ ଦହି ଦହି, କଦଳୀ, ନଡିଆ ଆଉ ଗୋଟେ ଗୋଲମରିଚ ଗୁଣ୍ଡ, ସେ ସବୁ ପକେଇକି।
କଣ ପଣା କରିକି ପିଇବୁ? ପକେଇକି ଗୋଟେ ହବ। ସେଇ ସବୁବେଳେ ଆମକୁ ସବୁ ବର୍ଷ ସବୁ ଜାଗାରେ ବିଭିନ୍ନ ସ୍ଥାନରେ
ଆପଣ ଟିକେ ଟିକେ ପିଇକି ଯିବେ ଆମର ପଣା।
ଆମର ପଣା ଟିକେ ଟିକେ ପିଇକି ଯିବେ, ଆମର ଯୋଉ ହବନି ପଣା।
ଦହି ଫହି ପକେଇକି ପୁରା କରିବୁ ବର୍ଷା ଦହି।
ଆମେ ତ ପିଇ ପାରିବୁନି, କାହାକୁ ପଣା, ସେଇ ପଣା କାହାକୁ ପିଇବୁ?
ଘଇତା ମାନଙ୍କ ପାଇଁ ଏଇ ଯୋଉ
ଆଜି ମୋର ପ୍ରୋଗ୍ରାମ, ତାର ବି ପ୍ରୋଗ୍ରାମ ଅଛି। ଇଏ କାଲି ଯାଇଥିଲେ, ଆଲାଉନ୍ସ କରିଦେଇ ଆସିଛି ତୁମର ସାହୁ ଭାଉଜ କାଲି ଆସୁଛନ୍ତି ବୋଲି। ଆଜି ମୁଁ ଯିବି ପୁରା ଓଢଣା ଏଇ
ନା ନାଇଁ, ପରଦିନ ମୁଁ ବା ଯାଇଥିଲି ଭଦ୍ରକ, ଆଉ ସେଇଠି ମୁଁ କହିକି ଆସିଥିଲି ତମର ଭାଉଜ ଆସୁଛି, ଦିଅର ମାନଙ୍କୁ ଟିକେ ଇଏ କରିବା ପାଇଁ, ଖୁସି କରିବା ପାଇଁ।
ଆଜି ମୁଁ ଯାଉଛି ସେଇ ଜାଗାକୁ, ଆଜି ଦିଅର ମାନଙ୍କୁ ପୁରା ମାନେ ମୁଁ ପୁରା ଶୋଇ ପଡିବି। ଏଇଠୁ ଜଣେଇବି।
ଆଜି ବି ମୁଁ ଯାଉଛି କେନ୍ଦ୍ରାପଡା ନା କାଲି ଯୋଉଠି।
ଆଜି ଷ୍ଟେଜକୁ ଚଢି ଏଇ ଗେଟଅପରେ ନା?
ଆଜି ହଁ, ସିଏ ବି ସେଇ ଗେଟଅପରେ, ମୁଁ ବି।
ମୁଁ ବି ଏଇ ଗେଟଅପରେ ଚଢିବି। ଆଉ ଆମେ ଯେ ସାବିତ୍ରୀ କରୁଛୁ ବୋଲିକି ସେମାନଙ୍କୁ ପୁଣି ଜାଣିବେ କେମିତି ଯେ ଆମେ ତାଙ୍କ ପାଇଁ ସାବିତ୍ରୀ କରୁଛୁ ବୋଲି?
ଆମେ
ଆମେ ତ ଆମେ ଏଇଠି କୁଆଡେ ଗଲା ଏଇ କରୁଛୁ।
ଆରେ ରରେ ଓହ୍ଲେଇ ଗାଇ ହଉଛୁ।
ଏଇଠି ହେଲି କଣ ହେଲି?
ଆଲେ ଓହ୍ଲେଇ ଗାଇ ଯୋଉ କଣ କହୁଥିଲି ତ, ମୁଁ କହିଲି ଆମେ ପୁଣି 5-5 ହଜାର ଟଙ୍କାର ଶାଢୀ କିଣିକି ଆଣିଛୁ, ପୁଣି 5-5 ହଜାର ଟଙ୍କାର ମେକଅପ୍ ନେଇକି ପାର୍ଲରରେ ଆସୁଛୁ, ଆମେ ପୁଣି ତାକୁ ସୋୟାସ କରେଇବୁ ନା ନାଇଁ?
ଆରେ ମୁଁ କହିବି ଷ୍ଟେଜ ଉପରେ ଯାଇକି ଘଇତା ହେଲି।
ହଉ ନେଲି।
ମୋ ତଳୁ ହେଲି ଉପରକୁ।
କାହାର?
ଯେତେକ ଟୋକା ବୁଢା ହଡା ସମସ୍ତେ ଥିବେ।
ବୁଢା ବୁଢା ନାଇଁ ହଁ, ଯେତେ ଟୋକା ନା ଭାଉଜ ମୋର।
ସମସ୍ତଙ୍କର। ଆରେ ଭାଇ, ସବୁ ବୁଢା ହେଲେ ବି ସେମାନେ ତ କରୁଛନ୍ତି ନା ନାଇଁ? ସେମାନଙ୍କର କିଛି ନାହିଁ ନା କଣ?
ବୁଢେଇ କରୁଛନ୍ତି ଆଜିକାଲି।
ହଁ, ତମେ ବା କାଲି ଗୋଟେ କହୁଥିଲ ବୁଢୀ ଗୋଟେ କିଏ। କାଲି ପ୍ରୋଗ୍ରାମ ଯାଇଥିଲେ, ମୁଁ ଲାଇନରେ ଥିଲି, କଣ ଗୋଟେ ବୁଢୀ କଣ କଣ ଷ୍ଟୋରିଟା?
ଗୋଟେ ବୁଢୀଟା ତା ବୁଢାକୁ ଟାଣି ଟାଣି ନେଇଗଲା। ଏ ଚାଲ, ସେ ଏମିତି ପିନ୍ଧିଛି, ଆରେ ଚାଲ, ସେ ଏମିତି ପିନ୍ଧିଛି, ହଉ ଦେଖେଇ ଦେଇଛି। କାଇଁ ଛୋଡି ଛୋଡି ହଉଛ ତମେ? ମୁଁ କହିଲି ବସନ ଦେଖିବା ଲୋକ, ତମେ କଣ ଆଲାଉନ୍ସ ପୂର୍ବରୁ ଜାଣିନ ନିଶା ମହାରଣା ଯିବ ବୋଲି ସେ ଜାଗାକୁ କି ସାହୁ?
ତ ଜାଣିକି ତ ଆଉଛନ୍ତି ନା, ଟିକେଟ କରୁଛନ୍ତି ତ ଜାଣିକି ନା ଦେଖିବେ ବୋଲି। ସେ ଦେଖିବାକୁ ଆସୁଛନ୍ତି, ଆମେ ଦେଖଉଛୁ। ସେ ଝଗଡ଼ା ଝାଟି କରିବାରେ କଣ ଅଛି?
ଯେ ଆଜି ସେ ପ୍ରୋଗ୍ରାମ ଅଛି, କାହା ଦେଖେଇ ପାରିବେନି, କେମିତି କଣ ଦେଖିବେ ଲୋକ?
ଦେଖେ।
ନାଇଁ ଏ ବାପା।
ଲୋକମାନେ ସବୁ ଜାଗାରେ ସବୁ କିଛି ଦେଖିଛନ୍ତି, ମାନେ ଦେଖୁଛନ୍ତି ବି। ଗୋଟେ ଦିନ ନ ଦେଖିଲେ ସାବିତ୍ରୀରେ ତାଙ୍କର କଣ ତାଡି ହେଇଯିବ କି?
ଏ ସତ୍ୟ।
ଆମେ ବା ସତୀ ସାବିତ୍ରୀ ଗୋଟେ ଦିନ ବର୍ଷରେ ଥରେ ନବା।
ତ ସତ୍ୟବାନ ପୁରା ଆଜି ଅଲଗା ପ୍ରକାର ବସ୍ତିରୁ ଚାହିଁକିରି ଏ ସାବିତ୍ରୀ ଦେଖେଇବେନି।
ଏଇ ଯୋଉ ରୂପ, ଏଇ ଯୋଉ ଜଲବା, ସତ୍ୟବାନ ମାନେ ସେତେବେଳେ କଣ ୟାକୁ ଆକୁ ଦେଖିକି ଇମ୍ପ୍ରେସ ହୁଅନ୍ତି, କିନ୍ତୁ ସେଇଟା ଦେଖିକି ଶଙ୍ଖା ସିନ୍ଦୁର ଶାଢୀ ଦେଖିକି କାଶ ମୋର ହେଇଯାନ୍ତା କି।
ଆରେ ସ୍ୱାମୀ ସ୍ତ୍ରୀ ମାନଙ୍କ, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ପାଇଁ ଆଜି ସାବିତ୍ରୀ କରୁଥିବେ, କିନ୍ତୁ ସ୍ୱାମୀ ମାନେ ଆଉ କାହା ମାଇକିନା ପାଖରେ ଯାଇ ଜି ମରଉଥିବେ।
କାଶ ରହିଯିବ।
ଏଇଟା ସତ କଥା।
ପଡି ସ୍ମୃତି।
ତାହେଲେ ଆଜି ସେଇ ସ୍ୱାମୀମାନଙ୍କ ପାଇଁ ଆପଣ
ପଦେ।
ପଦେ କୁହନ୍ତୁ।
ପଦେ କହିବି, ଯୋଉମାନେ ନିଜ ସାବିତ୍ରୀରେ ଯୋଉମାନେ ନିଜ ସ୍ତ୍ରୀ ମାନେ ବି ଯାଇକି ପରପୁରୁଷ ସହିତ ଚାରି ପାଞ୍ଚଟା ସହିତ ଗାଣ୍ଡି ମରୁଛନ୍ତି, ସାବିତ୍ରୀ ହଉ କି ଯୋଉଥିରେ ହଉ, ସେ ଯାହା ହଉ XYZ, ପୁରୁଷ ମାନେ ଯୋଉ ଏଠି ସାବିତ୍ରୀ କରିକି ମାଇକିନା ପାଖରେ ଯାଇକି ଝାଡୁ ପାର ଖାଇକି ସେଠି ଗର୍ଲଫ୍ରେଣ୍ଡ ପାଖରେ ତୁ ମୋ ପାଇଁ ସାବିତ୍ରୀ କର।
ଏଠି ମାଇକିନାକୁ ବ୍ଲକ୍ କରିଦେଇକି ଯାଇକି ସେଠି ତାକୁ ସପିଂ, ମାଇକିନା ଆରେ ଆସୁନ, ଆରେ ଆସୁନ।
ଯାଉଛି ର, ଯାଉଛି, 10 ମିନିଟ ଡେରି ହବ, ଯାଇକି ପହଞ୍ଚୁଛି।
ହଉ ହଉ।
ତେଣୁ କରିକି ସେମିତି ସେଇ ଯୋଉ ପୁରୁଷ ମାନଙ୍କୁ କହିବି ଆଉ ଓଡ଼ିଶାର ଟୋକା ମାନଙ୍କୁ କହିବି, ଗୋଟେ ମାତ୍ର ସାବିତ୍ରୀ ସିଏ ହଉଛି ନିଶା ମହାରଣା, ଆଉ ଗୋଟେ ସାବିତ୍ରୀ ହଉଛି ସାହୁ ଭାଉଜ। ସେଇଟା ତା ଦିଅର ମାନଙ୍କ ପାଇଁ ଇଏ ସାବିତ୍ରୀ, ତା ଘଇତାକୁ ଛାଡ।
ଘଇତା କାହିଁ?
ତା ଦିଅର ମାନଙ୍କ ପାଇଁ ସେ ସାବିତ୍ରୀ। ମୋର ଓଡ଼ିଶାର ଯେତେ ଟୋକା ଅଛନ୍ତି, ଗୋଟେ ହଉଛି, ହଁ, ବିଭିନ୍ନ ଟାଇମରେ ସମସ୍ତେ କୁହନ୍ତି ରାଣ୍ଡି, ବେଧ, ବେଶିଆ, ଏସବୁ କୁହନ୍ତି, ୟୁଜ କରନ୍ତି, ୱାର୍ଡ ୟୁଜ କରନ୍ତି, କିନ୍ତୁ ସେଇ କଥାକୁ ଶୁଣିକି ବି ଫିର ବି ଆଜି ଗୋଟେ ଅଭିଆଡି ଝିଅ ମଥାରେ ଶଙ୍ଖା, ଯୋଉ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିକି ଯେତିକି ଜୋସରେ, ଯେତିକି ଦମରେ ଛାତିରେ ହାତ ବାଡେଇ କହିପାରୁଛି ଓଡ଼ିଶାର ଯେତେ ଟୋକା ସବୁ ମୋ ଘଇତା, ଆଉ ଜାଣିବା ଦରକାର ସେ ନାରୀ ହଉଛି କଣ। ଆଉ ସବୁ ଡୁପ୍ଲିକେଟ ନାରୀ, ସେମାନଙ୍କର ଫମ୍ପା, ଏଡେ ଏଡେ ଫମ୍ପା।
ହଉ।